ନମସ୍କାର ସାଙ୍ଗମାନେ, ଆପଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏବେ ତ ନୂଆ ବର୍ଷ ଚାଲିଛି, ତେଣୁ ନୂଆ ବର୍ଷ ପାଇଁକା ଗୋଟିଏ ନୂଆ ଜାଗାକୁ ଯିବାକୁ ବହୁତ ହି ଇଚ୍ଛା ହେଇଛି, ଯାହାକି ଆପଣମାନେ ମଧ୍ୟ ନୂଆ ବର୍ଷରେ ବହୁତ ହି ଜାଗାକୁ ବୁଲିବାକୁ ଯାଇଥିବେ। ଆଜି ଜେନା ବାବୁ ଆମର ବାହାରୁଛନ୍ତି ବୁଲିବାକୁ ଜୟଦେବ ବାଟିକା। ଚାଲନ୍ତୁ ଯିବା ଏବଂ ବୁଲିକି ଆସିବା। ଜୟଦେବ ବାଟିକାରେ କିଛି ପ୍ରାକୃତିକ ଜିନିଷ ଗୁଡ଼ିକୁ କୃତ୍ରିମ ଉପାୟରେ ଏତେ ସୁନ୍ଦର ଭାବରେ ସଜାଯାଇଛି, ଯାହା ଦେଖିଲେ ଆପଣଙ୍କୁ ପୁରା ରିଏଲ୍ ହିଁ ଲାଗିବ। ଜୟଦେବ ବାଟିକା ଯିବାକୁ ହେଲେ ବେଶୀ ଦୂର ନୁହେଁ। ରସୁଲଗଡ଼ରୁ ଆପଣ ଯଦି ଯେକୌଣସି, ଯେମିତିକି ମୋ ବସ୍ ହଉ, ଅଟୋ ହଉ କିମ୍ବା ବାଇକ୍ରେ ହଉ ଯାଉଛନ୍ତି, ପୁରା ସିଧା ଯିବେ, ସେଥିରେ ଯାଇ ପହଞ୍ଚିବେ ଆମର ଖଣ୍ଡଗିରି ଛକ। ଖଣ୍ଡଗିରି ଛକରୁ ଆଗକୁ ଆପଣ ଯଦି ଡାହାଣ ପଟକୁ ଯାଉଛନ୍ତି, ଜୟଦେବ ବାଟିକା ଆପଣଙ୍କୁ ରାସ୍ତାରେ ହିଁ ପଡ଼ିଯିବ।
ନିକଟତର ହେଇ ଆସୁଛି ଜୟଦେବ ବାଟିକା।
ଆମେ ବି ନିକଟତର ହେଇ ଆସିଲେଣି। ଚାଲନ୍ତୁ ଯିବା, ଭିତରକୁ ଏଣ୍ଟ୍ରି କରିବା। ଆରେ ବାପରେ, ନୂଆ ବର୍ଷ ପାଇଁ କେତେ ଭିଡ଼! ଚାଲନ୍ତୁ ଭିତରକୁ ଯିବା।
ଟିକେ ଲାଗୁଛି।
ଭିତରକୁ ଯିବା ପାଇଁ ଟିକେଟ୍ ହେଇଗଲା। ଏବେ ଚାଲନ୍ତୁ ଆମେ ଭିତରକୁ ଯିବା। ବହୁତ ହି ସୁନ୍ଦର ଦେଖାଯାଉଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ୱାଓ!
ନ୍ୟୁ ଇୟର ପାଇଁକା ଏତେ ଭିଡ଼, ସମସ୍ତେ ପୁରା ଭୋଜି କରିବାରେ ବ୍ୟସ୍ତ। ଜାଗା ଜାଗାରେ ପୁରା ଭୋଜି।
ଲୋକମାନେ ତ ସବୁ ଭୋଜି କରିବାକୁ ଆସିଛନ୍ତି, ହେଲେ ଆମେ ତ ଖାଲି ବୁଲିବାକୁ ଆସିଛୁ, କ'ଣ କରିବା? ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଭୋଜି କରିବାରେ ବ୍ୟସ୍ତ ଅଛନ୍ତି।
ଜେନା ବର୍ତ୍ତମାନ ଗଲେ ଗାଡ଼ି ପାର୍କିଂ କରିବାକୁ। ପାର୍କିଂ କଲା ପରେ ଆମେ ପୁରା ବୁଲିବା ଆଉ। ଗୁମ୍ଫା ନମ୍ବର 2।
କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର। ଜେନା ଉପରେ ଆଗେ ଆଗେ ଆମର ଦୌଡ଼ିବାରେ ବ୍ୟସ୍ତ ଅଛନ୍ତି। ୱା, କି ସୁନ୍ଦର ଦେଖାଯାଉଛି!
ଆପଣଙ୍କୁ କେମିତି ଲାଗୁଛି ଜୟଦେବ ବାଟିକା?
ବହୁତ ବଢ଼ିଆ ଲାଗୁଛି।
ଦାନ୍ତ ଟିକେ ଦେଖାନ୍ତୁ, ହସି ହସି କୁହନ୍ତୁ।
ହଂସ ଗୁଡ଼ାକ ବହୁତ ବଢ଼ିଆ ଖେଳୁଛନ୍ତି। ମାଛ ବି ଦେଖାଯାଉଛନ୍ତି, ପୁରା ଖେଳି ଖେଳି ଯାଉଛନ୍ତି। ପାଣି ଏତେ ପରିଷ୍କାର ନିର୍ମଳ ଜଳ।
ଆଚ୍ଛା।
ଜେନା ବାବୁ ତ ବହୁତ ଖୁସି ଅଛନ୍ତି, ମୁଁ ବି ଖୁସି ଅଛି। ଏତେ ବଢ଼ିଆ ଲାଗୁଛି, ମାନେ ଏଠି ମାନେ ଆପଣଙ୍କୁ ଫିଲ୍ ହିଁ ହେବନି ଯେ ଏଇଟା କିଛି ବି ମାନେ ଜିନିଷ ତିଆରି ହେଇଛି, ରିଏଲ୍ ନୁହେଁ, ସବୁ ଆର୍ଟିଫିସିଆଲ, ସେମିତି କିଛି ଫିଲ୍ ହିଁ ହେବନି। ସବୁ ପୁରା ନ୍ୟାଚୁରାଲି ହିଁ ଲାଗିବ। ବାକି ଯେଉଁ ଝରଣାଟା ଦେଖୁଛନ୍ତି, ସେଇଟା ବି ଆର୍ଟିଫିସିଆଲି ଅଛି, କରେଣ୍ଟରେ ଚାଲିଛି। ଯଦି କରେଣ୍ଟ ପଳେଇବ ତ ତାର ପାଣି ବି ବନ୍ଦ ହେଇଯିବ। କିନ୍ତୁ କେତେ ସୁନ୍ଦର ଲାଗୁଛି। ବହୁତ ହି ଭିଡ଼ ହେଇଛି, ଯେହେତୁ ନୂଆ ବର୍ଷ ଅଛି। କି ସୁନ୍ଦର ଫୁଲ! ଯେମିତିକି ଦେଖିପାରୁଥିବେ, ଏତେ ଲୋକ।
ଏଇପଟେ ବା।
ଏପଟେ ଆଉ ଗୋଟେ ଛୋଟ ଝରଣା ଅଛି, ଯୋଉଠିକି ବହୁତ ହି ଲୋକ ଯାଉଛନ୍ତି, ଫଟୋ ଉଠାଉଛନ୍ତି। ଆମେ ବି ଟିକେ ସେଠିକି ଯିବା, ଫଟୋ ଉଠେଇବା। ବାପରେ, ସବୁ ଫଟୋ ଉଠେଇବାରେ ବ୍ୟସ୍ତ। ଦେଖନ୍ତୁ, ପୁରା ମାନେ ରିଏଲ୍ ଲାଗୁନି? କେହି ବି କହିବେ ଯେ ନାଇଁ, ଏଇଟା ଆର୍ଟିଫିସିଆଲ ବୋଲି?
ୟା ଉପରକୁ ନା ଦେଖାଯିବ କ୍ଲିୟର। ୟା ଉପରକୁ ଯିବୁ ନା?
ଏଠି ସିଡ଼ି ପଡ଼ିଛି, ଉପରେ ଗୋଟେ ଘର ଅଛି, ଯୋଉଠିକି ଦେଖିଥିବେ ଆପଣମାନେ, ବହୁତ ସାରା ମୁଭିରେ ବି ସୁଟିଂ ହୁଏ ସେ ଜାଗାଟା। ଯେମିତିକି ତା ଉପରେ ଆପଣ ଯଦି ଠିଆ ହେଉଛନ୍ତି, ଭୁବନେଶ୍ୱରର ଭ୍ୟୁ ପୁରା ଦେଖିପାରିବେ। ପୁରା ନହେଲେ ବି କିଛିଟା, ବାକି ଜୟଦେବ ବାଟିକାଟା ପୁରାପୁରି ଭାବରେ ଦେଖିପାରିବେ। ଚାଲନ୍ତୁ ଉପରକୁ ଚଢ଼ିବା। ଜେନା ତ କୁଆଡ଼େ ମାଡ଼ିଗଲେଣି। ଚାଲନ୍ତୁ ଆମେ ବି ଯିବା ଆଉ ଦେଖିବା।
ପୁରା ଜୟଦେବ ବାଟିକାର ଭ୍ୟୁ ଆଉ।
DSLR ହେଲେ ପୁରା ଭୁବନେଶ୍ୱର ପଳେଇ ଆଉ ସେଠୁ ଉପରକୁ ସେଠୁ।
ହୁଁ, ଆମରି ହସ୍ପିଟାଲ ବି ଏଇଠି ଦେଖାଯାଉଛି। ମୋବାଇଲ ଖସି ପଡ଼ିବ।
କର୍କଟାକୁ ଦେଖ।
ସରିଗଲା ବୁଲା, ଏବେ ଘରୁ ପଳେଇବା।